କନେକ୍ଟିଭିଟି ବଳରେ ଜିଓ ଏହାର ନେତୃତ୍ୱ ସ୍ଥାନକୁ ଆହୁରି ସୁଦୃଢ଼ କରିଛି। ଏହି ଧାରା ରିଲାଏନ୍ସର ତ୍ରୈମାସିକ ଫଳାଫଳରେ ସ୍ପଷ୍ଟ ଭାବରେ ପ୍ରତିଫଳିତ ହୋଇଛି। ଜିଓର ମୋଟ ଉପଭୋକ୍ତା ସଂଖ୍ୟା ଜୁନ୍ ମାସ ଶେଷ ସୁଦ୍ଧା 53 କୋଟି 33 ଲକ୍ଷକୁ ବୃଦ୍ଧି ପାଇଛି। ଜିଓ ଟ୍ରୁ 5G ଉପଭୋକ୍ତା ସଂଖ୍ୟା 28 କୋଟି 50 ଲକ୍ଷ ଅତିକ୍ରାନ୍ତ କରିଛି। ଗତ 12 ମାସ ମଧ୍ୟରେ ଜିଓର 5G ଉପଭୋକ୍ତା ସଂଖ୍ୟା 7 କୋଟି 30 ଲକ୍ଷ ବୃଦ୍ଧି ପାଇଛି। କେବଳ 5G ଉପଭୋକ୍ତାଙ୍କ ସଂଖ୍ୟା ବୃଦ୍ଧି ପାଇଛି ତାହା ନୁହେଁ, ଜିଓ ନେଟୱାର୍କରେ 5G data traffic ଏବେ 4G data traffic ତୁଳନାରେ ପ୍ରାୟ ଦେଢ଼ ଗୁଣ ହୋଇଛି। କମ୍ପାନୀର ତ୍ରୈମାସିକ ଆର୍ଥିକ ଫଳାଫଳରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜଣାପଡ଼ିଛି। ଜିଓ ନେଟୱାର୍କରେ ପ୍ରତି ଗ୍ରାହକଙ୍କ ପିଛା ମାସିକ ଡାଟା ବ୍ୟବହାର 43.7 ଜିବିକୁ ବୃଦ୍ଧି ପାଇଛି। ଏହି ତ୍ରୈମାସିକରେ ଜିଓ ନେଟୱାର୍କରେ ମୋଟ ଡାଟା ଟ୍ରାଫିକ୍ 26.9% ବୃଦ୍ଧି ପାଇ 69.4 ବିଲିୟନ ଜିବିରେ ପହଞ୍ଚିଛି। ଏହା ସୂଚାଉଛି ଯେ ଭାରତରେ ପରବର୍ତ୍ତୀ ପିଢ଼ିର ମୋବାଇଲ ନେଟୱାର୍କ ଉପରେ ଜିଓ ଦ୍ରୁତ ଗତିରେ ନିଜର ପ୍ରାଧାନ୍ୟକୁ ଆହୁରି ଦୃଢ଼ କରୁଛି। ମୋବାଇଲ ସଂଯୋଗ କ୍ଷେତ୍ରରେ ମଧ୍ୟ ଜିଓ ତାର ଗତି ବଜାୟ ରଖିଛି। ଏହି ତ୍ରୈମାସିକରେ ଜିଓ ମୋଟ 89 ଲକ୍ଷ ଗ୍ରାହକ ଯୋଡ଼ିବା ସହିତ ଜୁନ୍ 2026 ସୁଦ୍ଧା କମ୍ପାନୀର ମୋଟ ଗ୍ରାହକ ସଂଖ୍ୟା 53 କୋଟି 30 ଲକ୍ଷରେ ପହଞ୍ଚିଛି।